ଆସି ପହଞ୍ଚୁଛି। ଜୁନ୍ ୨୦ ତାରିଖରେ ସ୍କୁଲ ଛୁଟି। ଭୁବନେଶ୍ୱର, କଟକର ସମସ୍ତ ସ୍କୁଲ ଛୁଟି ରହିବ। ସରକାରୀ ଓ ବେସରକାରୀ ସମସ୍ତ ସ୍କୁଲ ବନ୍ଦ ରହିବା ପାଇଁ ନିଷ୍ପତ୍ତି ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଆସୁଥିବାରୁ ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଟ୍ରାଫିକ୍ ସମସ୍ୟା ଦେଖାଦେବାର ଆଶଙ୍କା ରହିଛି, ତେଣୁ ଭୁବନେଶ୍ୱର, କଟକରେ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ୨୦ ତାରିଖରେ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବ ପାଳନ କରାଯିବ, ସେଥିପାଇଁ ଜୁନ୍ ୨୦ ତାରିଖରେ ସ୍କୁଲ ଛୁଟି ନେଇ ଘୋଷଣା କରାଯାଇଛି ଭୁବନେଶ୍ୱର, କଟକରେ। ଭୁବନେଶ୍ୱର ଓ କଟକରେ ଥିବା ସମସ୍ତ ସ୍କୁଲ ସେଦିନ ଛୁଟି ରହିବ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି, ଏହା ସହିତ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ କାର୍ଯ୍ୟକ୍ରମ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀଙ୍କ ବିଶେଷ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଭାରତୀୟ ଜନତା ପାର୍ଟିର ସରକାରକୁ ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ହେବ, ସେଥିରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବେ। ତା ପୂର୍ବରୁ ରୋଡ ଶୋର ମଧ୍ୟ ପ୍ରୋଗ୍ରାମ ରହିଛି। କିନ୍ତୁ ଏ ସମୟରେ ଯେହେତୁ ଭିଡ଼ ଅଧିକ ରହିଛି, ଟ୍ରାଫିକ୍ ସମସ୍ୟା ଅଧିକ ଉପୁଜିପାରେ, ସେଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି କି ଆସନ୍ତା ୨୦ ତାରିଖରେ ଉଭୟ ଭୁବନେଶ୍ୱର ଓ କଟକ ଟ୍ୱିନ୍ ସିଟିରେ, ଭୁବନେଶ୍ୱର କଟକ, ପୁଣି ଥରେ କରୁଛୁ, ଭୁବନେଶ୍ୱର ଓ କଟକରେ ଟ୍ୱିନ୍ ସିଟିରେ ସମସ୍ତ ସ୍କୁଲ ଛୁଟି ରହିବ। ୨୦ ତାରିଖରେ ଛୁଟି ଖୋଲିବା ନେଇ ନିଷ୍ପତ୍ତି ହୋଇଥିଲା। ରାଜ୍ୟବ୍ୟାପୀ ୨୦ ତାରିଖରେ ସବୁ ଜାଗାରେ ସ୍କୁଲ ଖୋଲିବ, କିନ୍ତୁ ୨୦ ତାରିଖରେ ଭୁବନେଶ୍ୱର ଓ କଟକରେ ସ୍କୁଲ ଖୋଲିବ ନାହିଁ। ସ୍କୁଲ ଛୁଟି ରହିବା ନେଇ ଆଜି ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆସନ୍ତା ଜୁନ୍ ୨୦ ତାରିଖରେ ଭୁବନେଶ୍ୱର ଓ କଟକରେ ଟ୍ୱିନ୍ ସିଟିରେ ସମସ୍ତ ସ୍କୁଲ ଛୁଟି ରହିବ, ବନ୍ଦ ରହିବ। ସରକାରୀ ଓ ବେସରକାରୀ ସମସ୍ତ ସ୍କୁଲ ବନ୍ଦ ରହିବା ପାଇଁ ନିଷ୍ପତ୍ତି ହୋଇଛି, କାରଣ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ଆସନ୍ତା ୨୦ ତାରିଖରେ ଏବଂ ୨୦ ତାରିଖରେ ହିଁ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରରେ। ତା ସହିତ ଭାରତୀୟ ଜନତା ପାର୍ଟି ସରକାରର ଏକ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ ପିଏମ୍ ମୋଦି। ତେଣୁ ସବୁକୁ ଆଖି ଆଗରେ ରଖି, ପିଏମ୍ଙ୍କ ଭିଜିଟକୁ ଆଖି ଆଗରେ ରଖି, ଯେହେତୁ ଟ୍ରାଫିକ୍ ଗୋଟେ ବଡ଼ ସମସ୍ୟା ଦେଖା ଦେଇଥିବାର ଆଶଙ୍କା ରହୁଛି, ତେଣୁ ତାକୁ ଆଖି ଆଗରେ ରଖି ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି ୨୦ ତାରିଖ ଦିନ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ନିରୁପମା, ୨୦ ତାରିଖରେ ଟ୍ୱିନ୍ ସିଟିରେ ସ୍କୁଲ ବନ୍ଦ ରହିବ ନିଷ୍ପତ୍ତି ହୋଇଛି।
ଦେଖନ୍ତୁ ଉଦିତ, ଆମେ ଯଦି କହିବା ରାଜ୍ୟ ସରକାରଙ୍କର ବର୍ଷ ପୂର୍ତ୍ତି ଉତ୍ସବ, ଆମେ ଯଦି କହିବା ରାଜ୍ୟ ସ୍ତରୀୟ ବର୍ଷ ପୂର୍ତ୍ତି ଉତ୍ସବ ୨୦ ତାରିଖରେ ପାଳନ କରାଯାଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱତନ୍ତ୍ର ଭାବେ ଦିଲ୍ଲୀରୁ ଭୁବନେଶ୍ୱର ଆସୁଛନ୍ତି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଏବଂ ଏହି ଅବସରରେ ଆମେ ଯଦି କହିବା ଭୁବନେଶ୍ୱର, କଟକ ବା ବିଏମସି ଅଞ୍ଚଳରେ ଥିବା ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲ ଗୁଡ଼ିକୁ ବନ୍ଦ ରଖିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଶିକ୍ଷାବର୍ଷ ଆରମ୍ଭ ହେବା ପରେ ଗ୍ରୀଷ୍ମକାଳୀନ ଛୁଟି ହୋଇଥିଲା ଏବଂ ୨୦ ତାରିଖରୁ ଏହା ପୁଣି ଥରେ ରିଓପନ ହୋଇଥାନ୍ତା। ଆମେ ଗତ ୨ ଦିନ ତଳେ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ମଧ୍ୟ ଶୁଣିଥିଲେ ଯେ ୨୦ ତାରିଖରୁ କିଭଳି ଭାବରେ ପାଠପଢା ବା ଗ୍ରୀଷ୍ମକାଳୀନ ଅବକାଶ ଶେଷ ହେବ, ଛାତ୍ରଛାତ୍ରୀଙ୍କର ପାଠପଢା ଆରମ୍ଭ ହେବ। ସାରା ରାଜ୍ୟରେ ଅନ୍ୟ ଜିଲ୍ଲା ମାନଙ୍କରେ ପାଠପଢା ପୂର୍ବ ପରି ୨୦ ତାରିଖରେ ସ୍କୁଲ ଗୁଡ଼ିକ ଖୋଲିବ ଏବଂ ପାଠପଢା ଆରମ୍ଭ ହେବାକୁ ଯାଉଥିବା ବେଳେ କଟକ, ଭୁବନେଶ୍ୱରରେ ବିଶେଷ କରି ବର୍ଷ ପୂର୍ତ୍ତି ଉତ୍ସବକୁ ଆଖିରେ ରଖି ସ୍କୁଲ ଗୁଡ଼ିକୁ ବନ୍ଦ ରଖିବା ପାଇଁ ଗଣଶିକ୍ଷା ବିଭାଗ ବା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ସେଥିପାଇଁ ତାକୁ ଦୃଷ୍ଟିରେ ରଖି ବିଶେଷ କରି ଆମେ ଯେତେବେଳେ ଦେଖୁଛେ ସନ୍ଧ୍ୟା ସମୟରେ ବା ଅପରାହ୍ନ ୪ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ରୋଡ ଶୋର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ତାକୁ ଆଖିରେ ରଖି ଆମେ ଜାଣିଛନ୍ତି ୪ଟା ବେଳେ ସାଧାରଣତଃ ସ୍କୁଲ ଗୁଡ଼ିକ ଛୁଟି ହୋଇଥାଏ। ତେଣୁ ବିଭିନ୍ନ ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ଯିବା ଆସିବାରେ ଅସୁବିଧା ହେବା, ରୋଡ ଜାମ୍ ରହିବା, ସେଥିରେ ଛାତ୍ରଛାତ୍ରୀ ଅଭିଭାବକ ମାନେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ତାକୁ ଆଖିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବଂ ୨୦ ତାରିଖ ବର୍ଷ ପୂର୍ତ୍ତି ଉତ୍ସବ ବା ସମାରୋହରେ କଟକ, ଭୁବନେଶ୍ୱରରେ ଥିବା ସମସ୍ତ ସ୍କୁଲ ଗୁଡ଼ିକ ବନ୍ଦ ରହିବ। କେବଳ ସରକାରୀ ନୁହେଁ, ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ, ବେସରକାରୀ ବା ଘରୋଇ ବିଦ୍ୟାଳୟ ସବୁ ଗୁଡ଼ିକ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।